ମୁଁ ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ମିଠି, ବା ଆପଣମାନେ ତ ଅନ୍ୟ ସିରିଏଲ୍ ମାନଙ୍କରେ ବି ମୋତେ ଦେଖିଛନ୍ତି। I mean, ଯେମିତି ତରଙ୍ଗରେ ପ୍ରସାରିତ ହେଉଥିବା ଆଶା ସିରିଏଲ୍ର ଅନନ୍ୟା ଆଣ୍ଡ ସିଦ୍ଧାର୍ଥ ଚ୍ୟାନେଲରେ ପ୍ରସାରିତ ହେଉଥିବା କେଦାର ଗୌରୀ ସିରିଏଲ୍ର କାବ୍ୟା ଆଣ୍ଡ ମାୟା ମମତାର ନନ୍ଦିନୀ। ସୋ ଆଣ୍ଡ ଅନ୍ୟ ମାନେ ସରିଛି, ଯେମିତିକି ମନଷ୍ଟର ହେଲା, ଯେଉଁଟାକି ଆଗକୁ ଆସିବାକୁ ଯାଉଛି, ଆଣ୍ଡ ସ୍ୱପ୍ନ ସୁନ୍ଦରୀ, ଯେଉଁଟାକି ସିଦ୍ଧାର୍ଥର ଗୋଟେ ଟେଲି ମୁଭି, ସେଥିରେ ମଧ୍ୟ ମୁଁ ଲିଡ୍ ଭୂମିକାରେ ଅଭିନୟ କରୁଛି। ଆଣ୍ଡ ଆଜି ମୁଁ ଆସିଥିଲି ଆପଣଙ୍କର
ଯାତ୍ରା କମିଟି ମନୋହରପୁର ଆସିଥିଲେ, କେତେ ଦର୍ଶକ ଆପଣଙ୍କୁ?
କ'ଣ କହିବି, ଯେମିତି ଜାଗାର ନାଁ ମନୋହରପୁର ଆଣ୍ଡ ମୁଁ ବି ଆସିକି ମୋର ଅଲରେଡ଼ି ମନ ବହୁତ ଖୁସି ଅଛି ଆଣ୍ଡ ମନ ପୁରି ମଧ୍ୟ ଯାଇଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଅଡ଼ିଏନ୍ସ ଆଣ୍ଡ ବହୁତ ସୁନ୍ଦର ଆମ୍ବିଏନ୍ସ, ବହୁତ ବଢ଼ିଆ ଲାଗିଲା। ଏଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଷ୍ଟେଜ୍, ମାନେ ଫାର୍ଷ୍ଟ ଟାଇମ୍ ମାନେ ଅଲଗା ଜାଗାରେ ମୁଁ ଷ୍ଟେଜ୍ ଚଢ଼ିଛି, ବଟ୍ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ରାଜଦରବାରରେ ମୁଁ ଆସିଲି ଆଣ୍ଡ ବହୁତ ଖୁସି ଲାଗିଲା, ବହୁତ ହି ଏନ୍ଜୟ କଲି। ବାସ୍, ଏବେ ତ ମୁଁ ଥକି ଯାଇଛି, ଆଉ ବେଶୀ କିଛି କହିବାକୁ ଚାହୁଁନି, ବଟ୍ ବହୁତ ଏନ୍ଜୟ କଲି।
କମିଟି କେବେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେଉନି, କିନ୍ତୁ ଯେହେତୁ ସିରିଏଲ ଆର୍ଟିଷ୍ଟ ଆପଣଙ୍କୁ ଷ୍ଟେଜ
ନିହାତି ଭାବରେ ମୁଁ କହିବି, ଯେଉଁଟା ଆମ ସମାଜ ପାଇଁ ଭଲ ବା ଆମର ଯେଉଁମାନେ ନୂତନ ପିଢ଼ି ଯେଉଁମାନେ ଆସୁଛନ୍ତି, ଆମେ ସେମାନଙ୍କୁ ସେତିକି ପର୍ଯ୍ୟନ୍ତ ମାନେ କିଛି ଯେମିତି କହନ୍ତିନି, ସବୁ ଜିନିଷରେ ସଂଯମତା ରକ୍ଷା କରିବା ଦରକାର। ଆମ ଓଡ଼ିଆ ରୀତିନୀତି ବା ଓଡ଼ିଆ କଲଚର ଅନୁସାରେ ଆମର ଯେତିକି ଆମେ ଏଣ୍ଟରଟେନ୍ କରାଇବା କଥା, ଆମେ ସେତିକି ହିଁ କରାଉ, ତାକି ସେ ଟିଭି ମାଧ୍ୟମରେ ହେଉ କିମ୍ବା ଲାଇଭ୍ ପରଫର୍ମାନ୍ସ ମାଧ୍ୟମରେ ହେଉ, ଆମେ ସବୁବେଳେ ଦର୍ଶକଙ୍କୁ ଭଲ ଜିନିଷ ଶିଖେଇବା, ଭଲ ଜିନିଷ ଦେବା ବା ତାଙ୍କର ବ୍ଲେସିଂସ୍ ସବୁବେଳେ ଏମିତି ମୋ ଉପରେ ଥାଉ। ଆଣ୍ଡ ମୁଁ ତ ସେତେ ବଡ଼ କଳାକାର ହେଇନି ଆଜ୍ଞା, ତେଣୁକରି ଆହୁରି ଆପଣମାନଙ୍କ ଆଶୀର୍ବାଦ ଲୋଡ଼ା, ସେତିକି କହିବି।